Hi students, welcome to my online mathematics class. ଏବଂ ଏଇ କ୍ଲାସ୍ଟି ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁଟାକି ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ, ତାର କେତେ ଭାଗ ମଧ୍ୟ ଆମେ ଆଲୋଚନା କରିସାରିଲେଣି। ତେଣୁ ସହସମୀକରଣକୁ ସମାଧାନ କରିବା ପାଇଁ ଆଜି ଆମେ ଗୋଟେ ନୂଆ ପ୍ରଣାଳୀ ଆମେ ଜାଣିବା, ଯାହାକୁ ଆମେ କହୁଛେ ବଜ୍ରଗୁଣନ ପ୍ରଣାଳୀ ବା କ୍ରସ୍ ମଲ୍ଟିପ୍ଲିକେସନ୍। ତେଣୁ ଏଇ ମାଧ୍ୟମରେ ଆମେ ସରଳ ସହସମୀକରଣକୁ କେମିତି ସହଜରେ ସମାଧାନ କରିପାରିବା, ତେଣୁ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଦେଖିଲେ ତୁମେ ନିଶ୍ଚିତ ଜାଣିପାରିବ। ଏବଂ ଏଇ ଏଜୁକେସନ୍ ଟ୍ରାପ୍ ୟୁଟ୍ୟୁବ୍ ଚ୍ୟାନେଲ୍ ୟାକୁ ମଧ୍ୟ ସବସ୍କ୍ରାଇବ୍ କର ଏବଂ ତାର ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପ୍ରଥମରେ ପହଞ୍ଚି ପାରିବ। ଏବଂ ତାହେଲେ ବର୍ତ୍ତମାନ ଆକୁ ଆମେ ଯିବା ଆଲୋଚନା କରିବା। ସହସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ଆଜି ଆମେ ଗୋଟେ ନୂଆ ପ୍ରଣାଳୀ ପଢ଼ିବା, ଯାହାକୁ ହେଲା ବଜ୍ରଗୁଣନ ପ୍ରଣାଳୀ ବା ଯାହାକୁ କ୍ରସ୍ ମଲ୍ଟିପ୍ଲିକେସନ୍ ବୋଲି କୁହାଯାଏ। ତାହେଲେ ଆମେ ସମୀକରଣ ଦ୍ୱୟ ସମାଧାନ ନିମନ୍ତେ ଯେଉଁ ସମୀକରଣ ଆମେ ନେଉଥିଲେ, ସେ ସମୀକରଣକୁ ଆଉଥରେ ଆମେ ମନେ ପକାଇବା, ଯିଏ ହେଲା a1x plus b1y plus c1 is equal to 0, a2x plus b2y plus c2 is equal to 0। ଏ ଦୁଇଟି ସମୀକରଣକୁ ଆମେ ନେଉଥିଲେ। ଇଏ ହେଲା ପ୍ରଥମ ସମୀକରଣ, ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ତାହେଲେ ଏଠି ବଜ୍ରଗୁଣନ ପ୍ରଣାଳୀରେ ତାକୁ ସମାଧାନ କରିବା ପାଇଁ ଆମର ଗୋଟେ ସୂତ୍ର ଏଠି ଆମେ ମନେ ରଖିବାକୁ ପଡ଼ିବ। ତାକୁ ସହଜରେ ମନେ ରଖିବା ପାଇଁ ତାକୁ ମୁଁ ବତାଉଛି ଯେ କେମିତି ଆମେ ସହଜରେ ମନେ ରଖିବା। ଯେ ଦେଖ, ଏଠି ଯେଟା ଆମେ ଲେଖିଦେବା ଯେ b1 b2 c1 c2 a1 a2 b1 b2। ତାହେଲେ ଏଠି ଦେଖ ଯେ କ'ଣ କରାହେବ ନାଇଁ, x by b1 c2 minus b2 c1। ଲେଖିବା ଆମେ ଯେ x by b1 c2 minus b2 c1 is equal to ଏଠି ଆମେ y by c1 a2 minus c2 a1। ଯେଉଁପଟେ ମୁଁ ଦେଉଛି, ପ୍ରଥମ ତୀର ହେଲେ ଏପଟେ ହେଲା ଆମର ପ୍ରଥମେ ଗୁଣନ କରାଯିବ, ଦୁଇଟା ତୀର ଦେଲେ ଦ୍ୱିତୀୟରେ ଗୁଣନ କରାଯିବ ବୋଲି ବୁଝିବ। ତେଣୁ y by c1 a2 minus c2 a1 is equal to ଏଠି କ'ଣ କରିବା ଆମେ, 1 by is equal to 1 by a1 b2 minus a2 b1। ତେଣୁ 1 by a1 b2 minus a2 b1। ତାହେଲେ ଏଇ ସୂତ୍ରକୁ ନେଇ ଆମେ କ'ଣ କରିବା ନାଇଁ, ବଜ୍ରଗୁଣନ ପ୍ରଣାଳୀରେ ସହସମୀକରଣକୁ ସମାଧାନ କରିବା। କିମ୍ବା ଆଉ ଟିକେ ସହଜରେ ମନେ ରଖିବା ପାଇଁ ତୁମେ କହିପାରିବ, ଦେଖ, ଏକ୍ସ ବାଇ ଏଠି ମୁଁ ଲେଖିଦେଉଛି ଯେ BC minus BC ସମାନ y by CA minus CA is equal to 1 by AB minus AB। ଏତିକି ନିଶ୍ଚିତ ଭାବରେ ମନେ ରଖିପାରିବ। ତାହେଲେ ଏଠି ଦେଖ, ଏଠି 1 2 2 1 1 2 2 1 1 2 2 1 ହେଇଗଲା। ତେଣୁ ଅତି ସହଜ ଭାବରେ ତାହେଲେ ଏଇ ସୂତ୍ରକୁ ତୁମେ ମନେ ରଖିପାରିବ ବୋଲି ଆଶା। ତେଣୁ ଘୋଷିବାକୁ କିଛି ଆବଶ୍ୟକ ପଡ଼ିବ ନାହିଁ। ତାହେଲେ ଏଇ ସୂତ୍ରକୁ ବ୍ୟବହାର କରି ଆମେ ସିଧାସଳଖ ଦେଖିବା ଯେ ଗଣିତର ସମାଧାନ ଆମେ କେମିତି କରିବା। ମନେକର ଗୋଟେ କୋଶ୍ଚିନ୍ ମୁଁ ନେଲି ଯେ 2x minus 3y minus 1 is equal to 0 ଏବଂ ଆଉ ଗୋଟେ ସମୀକରଣ ହେଲା କ'ଣ ଯେ 4x plus y minus 9 is equal to 0। ତାହେଲେ ଦୁଇଟା ସମୀକରଣକୁ ବର୍ତ୍ତମାନ ମୁଁ ନେଲି। ତାହେଲେ ଏଇ ଦୁଇଟା ସମୀକରଣରେ ଆମେ ଦେଖିବା ଯେ ଏଠି ଆମର କ'ଣ ଅଛି ଯେ a1 b1 c1। ତେଣୁ ଇଏ ହେଉଛି ଆମର a1, ଇଏ b1, ଇଏ ହେଉଛି ଆମର c1। ତାହେଲେ ଆମର ଏଠାରେ ଆମେ ଲେଖିଦେବା ଯେ a1 ସମାନ କେତେ? A1 is equal to 2 ପ୍ରଥମ ସମୀକରଣର, b1 is equal to କେତେ ନା -3, c1 is equal to କେତେ ନା -1, a2 କେତେ ଯେ ଦ୍ୱିତୀୟ ସମୀକରଣକୁ ବର୍ତ୍ତମାନ ଆସିବା, x ଆଗରେ ଯାହା ଅଛି ସିଏ ହେଲା a2 4, b2 ସମାନ କେତେ, y ଆଗରେ ଯାହା ଅଛି 1 ଏବଂ c2 ସମାନ କେତେ ହେଲା ନା -9। ତାହେଲେ ଆମେ ଜାଣୁ ଯେ, ତେଣୁ ଏଠି ଆମେ ଦେଖିବା ଯେ b square minus 4ac ଏଠି ଆମେ ବାହାର କରିଦେବା ବା ନକଲେ ମଧ୍ୟ ଆମେ ଲେଖିବା ସିଧାସଳଖ ଯେ ଆମେ ଜାଣୁ ଯେ କ'ଣ ଲେଖିବା ନା ସୂତ୍ରଟାକୁ ଲେଖିଦେବା ଯେ x by b1 c2 minus b2 c1 ସମାନ 1 by c1 a2 minus c2 a1, sorry, ଏଟା y is equal to 1 by a1 b2 minus a2 b1। ତାହେଲେ ଏଠି ଯାହା ମୂଲ୍ୟ ଦିଆଯାଇଛି ତାକୁ ଆମେ ପୂରଣ କରିଦେବା ଯେ x by b1 c2, b1 କେତେ ଅଛି ଏଠି ଦେଖିଦେବା ଯେ -3, c2 କେତେ ନା -9, ମାଇନସ୍ b2 କେତେ 1, c1 କେତେ -1 is equal to y by c1 a2, c1 -1, a2 ଏଠି ଆମର ଅଛି 4, ମାଇନସ୍ c2 ଏଠି ଅଛି କେତେ ନା -9, a1 କେତେ ଅଛି ନାଇଁ 2, is equal to 1 by a1 b2, a1 ହେଲା ଆମର 2, b2 ହେଲା 1, ମାଇନସ୍ a2 ହେଲା 4, b1 କେତେ ଅଛି ନା -3, implies that x by ୟାକୁ ବର୍ତ୍ତମାନ ମଲ୍ଟିପ୍ଲାଏ କରିବା କେତେ ହେବ ନା 27, ଇଏ ହେଲା କେତେ ନା plus 1 is equal to y by ଇଏ କେତେ ହେବ -4, ଇଏ ହେଲା ପ୍ଲସ୍ କେତେ 9 ଦୁଗୁଣେ 18, ଇଏ ହେଲା 1 ବାଇ 2 କେ 2, ଇଏ ହେଲା 4 3 କେତେ 12। ତାହେଲେ ବର୍ତ୍ତମାନ x by 27 plus 1 କେତେ ହେଲା ନା 28 is equal to y by ଇଏ -4 ପ୍ଲସ୍ 18 କେତେ ହେବ ନା 14, ଇଏ 1 ବାଇ 14। ତାହେଲେ ଏଠି ତୁମେ ଲକ୍ଷ୍ୟ କର ଯେ x by 28 is equal to 1 by 14, ସେଭଳି y by 14 is equal to 1 by 14। ତେଣୁ x by 28 is equal to 1 by 14 or ଆମେ ଲେଖିପାରିବା ଯେ y by 14 is equal to 1 by 14। ତାହେଲେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ ବା ତାକୁ ବଜ୍ରଗୁଣନ ଆମେ କରିଦେବା ଯେ 14x is equal to 28 or x is equal to ଏଠି କେତେ ନାଇଁ 2। ଏଠି ଆମେ ଦେଖିବା ଯେ 14y is equal to ହେଲା 14 or y is equal to କେତେ ହେଲା ନାଇଁ 1। ଅତଏବ ନିର୍ଣ୍ଣୟ ସମାଧାନ କେତେ ନାଇଁ 2 1। ତାହେଲେ ଏଇଭଳି ଭାବରେ ଏଇ ସୂତ୍ରକୁ ପ୍ରୟୋଗ କରି ତୁମେ ନିଶ୍ଚିତ ଭାବରେ ଏଭଳିଆ ଗଣିତର ସମାଧାନ କରିପାରିବ ଏବଂ ଏଇଭଳି ହିସାବରେ ସହସମୀକରଣର ବଜ୍ରଗୁଣନ ପ୍ରଣାଳୀ ବା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ସମାଧାନ କରିପାରିବ। ଠିକ୍ ଅଛି, ତାହେଲେ ଯଦି ତୁମେ ପରବର୍ତ୍ତୀ ଯଦି ତା'ର ଗଣିତକୁ ତୁମେ ଜାଣିବା ପାଇଁ ଚାହୁଁଛ ଏବଂ ନୂଆ ନୂଆ ବିଷୟର ଯଦି ସମାଧାନ ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ ଏଇ ଏଜୁକେସନ୍ ଟ୍ରାପ୍କୁ ସବସ୍କ୍ରାଇବ୍ କର ଏବଂ ନୂଆ ନୂଆ ଭିଡ଼ିଓ ମଧ୍ୟ ଏଠୁ ପାଇପାରିବ। ଧନ୍ୟବାଦ।